ଆମେ ଆଜିକାଲି ସମାଜରେ ଯେଉଁ ଖରାପ ଘଟଣାଗୁଡ଼ିକୁ ଅବଲୋକନ କରୁଛୁ, ତାହା କେବଳ ଏହି ସମୟରେ ଘଟୁଛି ବୋଲି ଭାବିବା ଠିକ୍ ନୁହେଁ। ସୃଷ୍ଟିର ଆବାହମାନ କାଳରୁ ଏସବୁ ଖରାପ ଘଟଣା ଘଟି ଆସୁଛି। ବିଶେଷ କରି ନାରୀ ଉପରେ ନିର୍ଯାତନା ଓ ନାରୀ ଯୌନ ଶୋଷଣ ଘଟଣାର ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି। ସତ୍ୟ, ତ୍ରେତୟା ଏବଂ ଦ୍ୱାପର ଯୁଗରେ ମଧ୍ୟ ଏଭଳି ଘଟଣା ଘଟିଥିଲା। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏପରି ଜଣେ ରାଜାଙ୍କ ବିଷୟରେ କହିବୁ, ଯେ କି ନିଜର କନ୍ୟାକୁ ବହୁ ପୁରୁଷଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଲାବଣ୍ୟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ଆମ ଦେଶର ମୁନି ଋଷିମାନେ ଅତ୍ୟନ୍ତ ପାରଦର୍ଶୀ ଥିଲେ। ସେମାନେ କୌଣସି ଖରାପ ଘଟଣା ଦେଖିଲେ ବି ତାହାକୁ ଲୁଚାଉ ନଥିଲେ, ବରଂ ତାକୁ ନିଜ ରଚିତ ଗ୍ରନ୍ଥରେ ସ୍ଥାନ ଦେଇ ସମାଜକୁ ଆଇନା ଦେଖାଇବାକୁ ଚେଷ୍ଟା କରୁଥିଲେ। ଏହିପରି ଏକ ଘଟଣା ସମ୍ପର୍କରେ ମହାଭାରତରେ ଉଲ୍ଲେଖ ରହିଛି। ମହାଭାରତରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ, ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କ ନିକଟରେ ଗାଲବ ନାମକ ଜଣେ ଶିଷ୍ୟ ଥିଲେ। ସେ ଅତ୍ୟନ୍ତ ଦରିଦ୍ର ପରିବାରରୁ ଆସିଥିଲେ। ବିଶ୍ୱାମିତ୍ରଙ୍କ ନିକଟରେ ତାଙ୍କର ଶିକ୍ଷା ସମାପ୍ତ ହେବା ପରେ ଗାଲବ ନିଜ ତରଫରୁ ତାଙ୍କୁ ଗୁରୁ ଦକ୍ଷିଣା ଦେବାକୁ ଚାହିଁଲେ। ମାତ୍ର ସେ ଦରିଦ୍ର ପରିବାରର ହୋଇଥିବାରୁ ବିଶ୍ୱାମିତ୍ର ତାଙ୍କର ଏହି ଆଗ୍ରହକୁ ସ୍ୱୀକାର କଲେ ନାହିଁ। ଗାଲବଙ୍କୁ ଏହା ଭାରି ଖରାପ ଲାଗିଲା। ତେଣୁ ସେ ବିଶ୍ୱାମିତ୍ରଙ୍କୁ ବାରମ୍ବାର ନିବେଦନ କଲେ ଯେ ସେ ତାଙ୍କୁ ଗୁରୁଦକ୍ଷିଣା ଭାବେ କିଛି ଦେବାକୁ କୁହନ୍ତୁ। ଗାଲବ ବାରମ୍ବାର ଏମିତି କହିବାରୁ ବିଶ୍ୱାମିତ୍ର ରାଗିଯାଇ କହିଲେ କି ତୁମେ ଯଦି ମୋତେ ଗୁରୁଦକ୍ଷିଣା ଦେବା ପାଇଁ ଏତେ ଆଗ୍ରହୀ, ତାହେଲେ ମୋ ପାଇଁ 800 ଶ୍ୟାମକର୍ଣ୍ଣ ଘୋଡ଼ା ଆଣିଦିଅ। ଏହା ଶୁଣି ଗାଲବ ଅତି ଖୁସି ହୋଇଗଲେ ଏବଂ ସେ ପ୍ରକାର ଘୋଡ଼ାଙ୍କ ସନ୍ଧାନରେ ଆଶ୍ରମରୁ ବାହାରିଗଲେ। ସେ ପ୍ରଥମେ ନିଜର ମିତ୍ର ତଥା ପକ୍ଷୀରାଜ ଗରୁଡ଼ଙ୍କ ନିକଟକୁ ଯାଇ ତାଙ୍କୁ ସମସ୍ତ ବୃତ୍ତାନ୍ତ କହିଲେ ଏବଂ ତାଙ୍କୁ 800 ଶ୍ୟାମକର୍ଣ୍ଣ ଘୋଡ଼ା ଯୋଗାଡ଼ କରିବାରେ ସହାୟତା କରିବାକୁ ନିବେଦନ କଲେ। ଏହା ଶୁଣି ଗରୁଡ଼ କହିଲେ କି ଏଭଳି ଘୋଡ଼ା ଅତ୍ୟନ୍ତ ଦୁର୍ଲଭ ଅଟନ୍ତି, ତେବେ ପ୍ରତିଷ୍ଠାନପୁର ରାଜ୍ୟର ରାଜା ଯଯାତି ଏଥିରେ ସେମାନଙ୍କର ସହାୟତା କରିପାରନ୍ତି। ଏହାପରେ ଗରୁଡ଼ ଗାଲବଙ୍କୁ ସାଙ୍ଗରେ ନେଇ ରାଜା ଯଯାତିଙ୍କ ବାସଭବନରେ ପହଞ୍ଚିଲେ ଏବଂ ତାଙ୍କୁ ସମସ୍ତ ଘଟଣା କହିଲେ। ରାଜା ଯଯାତି ସେହି ସମୟରେ ଜଣେ ସମ୍ମାନିତ ରାଜା ଥିଲେ। ତେବେ ତାଙ୍କର ଆର୍ଥିକ ଅବସ୍ଥା ସେତେଟା ସ୍ୱଚ୍ଛଳ ନଥିଲା, କାରଣ ବାରମ୍ବାର ଅନେକ ପ୍ରକାର ଯଜ୍ଞ କରିବା ଯୋଗୁଁ ତାଙ୍କ ରାଜଭଣ୍ଡାରରୁ ଅର୍ଥ ଖାଲି ହୋଇଯାଇଥିଲା। ତେଣୁ ସେ ଗାଲବଙ୍କୁ ଶ୍ୟାମକର୍ଣ୍ଣ ଘୋଡ଼ା କିମ୍ବା ସେଇଭଳି ଘୋଡ଼ା ଯୋଗାଡ଼ କରିବାକୁ ଧନ ଦେବାରେ ଅସମର୍ଥତା ଜାହିର କଲେ। କିନ୍ତୁ ସେ ଗରୁଡ଼ ଗାଲବଙ୍କୁ କହିଲେ କି ମୋର ମାଧବୀ ନାମରେ ଜଣେ ସୁନ୍ଦରୀ କନ୍ୟା ଅଛି। ଆପଣମାନେ ମୋର କନ୍ୟାକୁ ନିଜ ସାଙ୍ଗରେ ନେଇପାରନ୍ତି। ମୋ କନ୍ୟାକୁ ବର ମିଳିଛି କି ସେ ଯେଉଁ ପୁତ୍ର ସନ୍ତାନକୁ ଜନ୍ମ ଦେବ, ସେ ଚକ୍ରବର୍ତ୍ତୀ ସମ୍ରାଟ ହେବ ଏବଂ ସନ୍ତାନ ଜନ୍ମ ଦେବା ପରେ ସେ ପୁଣି ଚିରକୁମାରୀ ହୋଇଯିବ। ତେଣୁ ତାକୁ ବ୍ୟବହାର କରି ଆପଣ ନିଜର ଲକ୍ଷ୍ୟ ହାସଲ କରିପାରନ୍ତି। କିନ୍ତୁ ମୋର ସର୍ତ୍ତ ହେଉଛି କି ଆପଣଙ୍କ ଲକ୍ଷ୍ୟ ହାସଲ ପରେ ଆପଣ ମୋ କନ୍ୟାକୁ ମୋତେ ଫେରାଇ ଦେବେ। ଗରୁଡ଼ ଏବଂ ଗାଲବ ରାଜାଙ୍କ ପ୍ରସ୍ତାବକୁ ସ୍ୱୀକାର କଲେ ଏବଂ ତାଙ୍କର କନ୍ୟା ମାଧବୀକୁ ସାଙ୍ଗରେ ଧରି ସେଠାରୁ ପ୍ରସ୍ଥାନ କଲେ। ଗାଲବ ଚିନ୍ତା କଲେ ଯେ ସେମାନେ ଏହି କନ୍ୟାକୁ ନେଇ ବିଭିନ୍ନ ରାଜାଙ୍କ ନିକଟକୁ ଯିବେ। ଏଭଳି ସୁନ୍ଦରୀ କନ୍ୟା ସହିତ ସମ୍ପର୍କ ରଖି ଚକ୍ରବର୍ତ୍ତୀ ସମ୍ରାଟକୁ ଜନ୍ମ ଦେବାର ଇଚ୍ଛାକୁ କୌଣସି ରାଜା ରୋକିପାରିବେ ନାହିଁ। ତେଣୁ ଏହି କନ୍ୟା ବଦଳରେ ସେମାନେ ତାଙ୍କୁ ଶ୍ୟାମକର୍ଣ୍ଣ ଘୋଡ଼ା ଦେବାକୁ ସହଜରେ ରାଜି ହୋଇଯିବେ। ସେମାନେ ପ୍ରଥମେ ଅଯୋଧ୍ୟାର ରାଜା ହରୟେଶୁଙ୍କ ନିକଟକୁ ଗଲେ। ସେମାନଙ୍କଠାରୁ ସବୁ ଘଟଣା ଶୁଣି ସାରିଲା ପରେ ହରୟେଶୁ ମାଧବୀଙ୍କୁ ବ୍ୟବହାର କରି ଏକ ଯଶସ୍ୱୀ ପୁତ୍ରକୁ ଜନ୍ମ ଦେବାର ଲାଳସାକୁ ରୋକିପାରିଲେ ନାହିଁ। ତେଣୁ ସେ କହିଲେ କି ମୋ ନିକଟରେ ମାତ୍ର 200 ଶ୍ୟାମକର୍ଣ୍ଣ ଘୋଡ଼ା ଅଛି। ମୁଁ ଏସବୁ ଘୋଡ଼ା ଆପଣମାନଙ୍କୁ ଦେଇଦେବି, କିନ୍ତୁ ତା ବଦଳରେ ଆପଣମାନେ ମାଧବୀକୁ ମୋ ନିକଟରେ କିଛି ସମୟ ପାଇଁ ଛାଡ଼ିଯିବେ। ଯଦି ଆପଣମାନଙ୍କୁ ମୋର ପ୍ରସ୍ତାବ ଗ୍ରହଣୀୟ ନୁହେଁ, ତାହେଲେ ଆପଣମାନେ ଅନ୍ୟ ରାଜାଙ୍କ ନିକଟକୁ ଯାଇପାରନ୍ତି। ଗାଲବ ଗରୁଡ଼ଙ୍କ ନିକଟରେ ଅନ୍ୟ କିଛି ବିକଳ୍ପ ନଥିଲା। ତେଣୁ ସେମାନେ ହରୟେଶୁଙ୍କ କଥାକୁ ମାନିନେଲେ। ସେମାନେ ତାଙ୍କଠାରୁ 200 ଘୋଡ଼ା ନେଲେ ଏବଂ ତା ବଦଳରେ ମାଧବୀଙ୍କୁ ସେଠାରେ ଛାଡ଼ିଗଲେ। କିଛି ମାସ ପରେ ମାଧବୀଙ୍କ ଗର୍ଭରୁ ଏବଂ ହରୟେଶୁଙ୍କ ଔରସରୁ ଏକ ପୁତ୍ର ସନ୍ତାନ ଜନ୍ମଗ୍ରହଣ କଲା। ସେ ପରବର୍ତ୍ତୀ ସମୟରେ ବସୁମାନା ନାମରେ ବିଖ୍ୟାତ ହେଲେ। ସେ ଅଯୋଧ୍ୟାର ରାଜା ହେବା ସହିତ ନିଜ ବଂଶର କୀର୍ତ୍ତିକୁ ବୃଦ୍ଧି କରିଥିଲେ। ତାପରେ ଗାଲବ ଗରୁଡ଼ ମାଧବୀଙ୍କୁ ନେଇ କାଶୀର ରାଜା ଦେବଦାସଙ୍କ ନିକଟକୁ ଗଲେ। ରାଜା ଦେବଦାସ ମଧ୍ୟ ମାଧବୀଙ୍କ ବଦଳରେ ସେମାନଙ୍କୁ 200 ଶ୍ୟାମକର୍ଣ୍ଣ ଘୋଡ଼ା ଦେବାକୁ ରାଜି ହୋଇଗଲେ। ରାଜା ଦେବଦାସଙ୍କ ଔରସରୁ ଏବଂ ମାଧବୀଙ୍କ ଗର୍ଭରୁ ପ୍ରତର୍ଦନ ନାମରେ ଏକ ପୁତ୍ର ସନ୍ତାନ ଜନ୍ମ ନେଲା। ସେ ପରେ ଚକ୍ରବର୍ତ୍ତୀ ସମ୍ରାଟ ହେବା ସହିତ ନିଜ ରାଜ୍ୟର ଶତ୍ରୁମାନଙ୍କୁ ବି ଦୃଢ଼ ହସ୍ତରେ ଦମନ କରିଥିଲେ। ଏହାପରେ ଗାଲବ ଗରୁଡ଼ ମାଧବୀଙ୍କୁ ନେଇ ଭୋଜରାଜର ରାଜା ଉଶୀନଗରଙ୍କ ନିକଟକୁ ଗଲେ। ସେ ମଧ୍ୟ ମାଧବୀଙ୍କ ବଦଳରେ ସେମାନଙ୍କୁ 200 ଶ୍ୟାମକର୍ଣ୍ଣ ଘୋଡ଼ା ପ୍ରଦାନ କଲେ। ତାଙ୍କ ଔରସରୁ ମାଧବୀ ଶିବି ନାମକ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ।
ନିଜର ଦାନଶୀଳତା ପାଇଁ ଶିବି ପ୍ରସିଦ୍ଧ ଥିଲେ ବୋଲି ପୁରାଣରେ ବର୍ଣ୍ଣିତ ରହିଛି। ଏପରି ଭାବେ ଗାଲବ ଗରୁଡ଼ 600 ଶ୍ୟାମକର୍ଣ୍ଣ ଘୋଡ଼ା ଯୋଗାଡ଼ କରିଦେଲେ। ସେମାନଙ୍କୁ ଏଭଳି ଆଉ 200 ଘୋଡ଼ା ଯୋଗାଡ଼ କରିବାର ଥିଲା। କିନ୍ତୁ ସେମାନେ ଜାଣିବାକୁ ପାଇଲେ ଯେ ସେହି ସମୟରେ ସମଗ୍ର ପୃଥିବୀରେ ଏଭଳି ଘୋଡ଼ା ଆଉ କୋଉଠି ବି ନାହାନ୍ତି। ତେଣୁ ଆଉ କୌଣସି ମତେ ସେମାନେ ବାକି 200 ଘୋଡ଼ା ଯୋଗାଡ଼ କରିପାରିବେ ନାହିଁ। ଏଣୁ ସେମାନେ ବିଶ୍ୱାମିତ୍ରଙ୍କ ଆଶ୍ରମକୁ ଫେରିଗଲେ। ସେଠାରେ ଗାଲବ ବିଶ୍ୱାମିତ୍ରଙ୍କୁ କହିଲେ କି, ଆପଣଙ୍କ କହିବା ଅନୁସାରେ ମୁଁ 600 ଶ୍ୟାମକର୍ଣ୍ଣ ଘୋଡ଼ା ଯୋଗାଡ଼ କରିଦେଇଛି, କିନ୍ତୁ ଆଉ ଏଭଳି ଘୋଡ଼ା ପୁରା ଦୁନିଆରେ ନଥିବାରୁ ବାକି 200 ଘୋଡ଼ା ଯୋଗାଡ଼ କରିବା ସମ୍ଭବପର ନୁହେଁ। ତେବେ ସେଇ 200 ଘୋଡ଼ାଙ୍କ ବଦଳରେ ମୁଁ ଏଇ ମାଧବୀଙ୍କୁ ଆପଣଙ୍କୁ ପ୍ରଦାନ କରୁଛି, ଆପଣ ତାଙ୍କୁ ଗ୍ରହଣ କରନ୍ତୁ। ବିଶ୍ୱାମିତ୍ର ଗାଲବଙ୍କ ପ୍ରସ୍ତାବକୁ ଗ୍ରହଣ କରିନେଲେ। ତାଙ୍କର ଔରସରୁ ମାଧବୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ସେ ପରବର୍ତ୍ତୀ ସମୟରେ ଅଷ୍ଟକ ନାମରେ ବିଖ୍ୟାତ ହେଲେ। ଏହିପରି ଭାବେ ମାଧବୀ ବିଭିନ୍ନ ପୁରୁଷଙ୍କ ଔରସରୁ ଚାରିଟି ପୁତ୍ର ସନ୍ତାନଙ୍କୁ ଜନ୍ମ ଦେଇ ଗାଲବଙ୍କୁ ଗୁରୁ ଋଣରୁ ମୁକ୍ତ କଲେ। ତାପରେ ସେ ନିଜ ପିତା ଯଯାତିଙ୍କ ନିକଟକୁ ଫେରିଗଲେ। ଚାରିଟି ସନ୍ତାନକୁ ଜନ୍ମ ଦେବା ପରେ ମଧ୍ୟ ତାଙ୍କ ରୂପ ଯୌବନ ମଳିନ ପଡ଼ିନଥିଲା। ଯଯାତି ତାଙ୍କର ବିବାହ ପାଇଁ ସ୍ୱୟଂବର ଆୟୋଜନ କରିବାକୁ ଚାହୁଁଥିଲେ, କିନ୍ତୁ ମାଧବୀ ଏଥିପାଇଁ ରାଜି ହେଲେ ନାହିଁ। ତାଙ୍କ ମନରେ ବୈରାଗ୍ୟ ଭାବ ଜାଗ୍ରତ ହୋଇଥିଲା। ସେ ରାଜମହଲ ପରିତ୍ୟାଗ କରି ତପସ୍ୟା କରିବା ପାଇଁ ବନକୁ ଚାଲି ଯାଇଥିଲେ। ଦର୍ଶକ ବନ୍ଧୁ, ଏହି ଘଟଣା ଦର୍ଶାଉଛି କି ଜଣେ ନାରୀର ଇଚ୍ଛାକୁ ନ ଜାଣି ଏବଂ ତାକୁ ସମ୍ମାନ ନ ଦେଇ କିପରି ସମସ୍ତେ ତାକୁ ନିଜ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରିଥିଲେ। ଦୁଃଖର କଥା ଯେ ଏଭଳି ଘଟଣା ଆଜି ମଧ୍ୟ ଘଟୁଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଏହାକୁ ନିଶ୍ଚିତ ଲାଇକ୍ କରନ୍ତୁ। ଆଉ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।